ଓଡ଼ିଶା କଳା ସଂସ୍କୃତି ପରମ୍ପରା ଭାଗବତ କଳାକୁ ପ୍ରଚାର ପ୍ରସାର ନିମନ୍ତେ ପାର୍ଥସାରଥୀ ଭାଇନା ମାନେ ପ୍ରତିବର୍ଷ ଯେଉଁଠି ଅଷ୍ଟପ୍ରହରୀ ଯାଆନ୍ତି, ତାଙ୍କୁ ଦେଖିକି ଖୁସି ଲାଗେ। ତେଣୁ ତାଙ୍କର ସେଇ ଯେଉଁ ଉଦ୍ୟମ, କୁହନ୍ତି ଯୁବକ ବେଳରେ ନାମ ଭଜନ ସଂକୀର୍ତ୍ତନ କରିବା ଦରକାର ନା, କ'ଣ କହୁଛନ୍ତି?
ହଁ ଯେ ସରକାର ତ ଆମ କଥା ବୁଝୁନି। ଆମେ ଗୋଟେ କଳାକାର ଭତ୍ତା ପାଆନ୍ତୁ କି ନାହିଁ, ସରକାର ଶୁଣୁନି।
ନା, ମୁଁ ଦେଖିଛି ଆପଣ ଗାଁ ଗାଁ, ସହର ସହର ବୁଲିକି ଯେ ସନ୍ଧ୍ୟା ସମୟରେ ଭାଗବତ ନାମ ସଂକୀର୍ତ୍ତନ କରନ୍ତି। ଏବେ ବି 76 ଇୟର୍ ହେଲାଣି, ତଥାପି ତାଙ୍କୁ କଳାକାର ଭତ୍ତା ମିଳୁନି। ସରକାରଙ୍କ ନିକଟରେ ପ୍ରାର୍ଥନା ହେବ, ଏ ବାଙ୍କିରୁ ବାର୍ତ୍ତା ସରକାରଙ୍କ ନିକଟରେ ପହଞ୍ଚିଲେ ତାଙ୍କୁ ଯଦି କଳାକାର ଭତ୍ତା ଦିଆଯାଏ, ସେ ଅତ୍ୟନ୍ତ ଖୁସି ଆନନ୍ଦ ପରିଲକ୍ଷିତ କରିବେ।
ମୁଁ ଜଣେ ଭାଗବତ ଗୁରୁ ବୋଲି ଆମର ନିଆଳିରେ ଗୋଟେ କଳାକାର ଅନୁଷ୍ଠାନ ହେଇଛି, 300 ଟଙ୍କା ନେଉଛନ୍ତି। ମୁଁ ଦେଇକି ତାଙ୍କ ଫର୍ମ ପୂରଣ କରିକି ତାଙ୍କୁ ଦେଇଛି। କଳାକାର ଗୁରୁ, ଭାଗବତ ଗୁରୁ। ସିଏ ଆଠଗଡ଼ରେ ୟା ଭିତରେ କରିବେ ପରୀକ୍ଷା। ମୁଁ ଶୁଣୁଛି।
ଆଚ୍ଛା, ଯାହା ହଉ, ଖୁସି ଲାଗିଲା। ମୁଁ ବି ଦେଖେ ଛୋଟବେଳେ ଆମ ଗାଁକୁ ଯେତେବେଳେ ଆପଣ ଯାଆନ୍ତି, ସେ ପବନାବାଙ୍କ ମଠ ହଉ କି ଯୋଉ
ପବନା ମଠରେ ମୁଁ ଟିକେ ବସେ। ଧଡ଼ିଆ ହାତୀ ମୋର ହେଲା ସମସ୍କନ୍ଦ ଗାୟକ।
ହଁ, ଜେଜେ ତ ଆହୁରି ବଢିଆ, ମାନେ ଭିକାରୀ ବଳଙ୍କ ଭଳିଆ ଗୀତ ବୋଲନ୍ତି ସେ ପୁରା।
ହଁ, ସେ ଆଜି ଆମେ ବୋଲୁଛି।
ହଁ, ଏବେ ବି ବୋଲୁଛନ୍ତି।
ହଁ।
ଆଉ ଯୋଉ ଆମ ଗାଁରେ ଆଉ କିଏ କାହାକୁ କାହାକୁ ଜାଣିଛନ୍ତି?
ସୁର।
ସୁର ଭାଇ, ହଁ।
ସେ ବଢିଆ ଗୀତ ବୋଲିବ। ଏ ଫାଷ୍ଟ ଷ୍ଟେସନରେ ଥିଲା, କିନ୍ତୁ ସେ ଷ୍ଟେସନ ଛାଡ଼ି ମୋ ପାଖକୁ ପଳେଇବ, ଆମେ ଗୀତ ବାଜା ଚାଲିଥାଉ। ଥରେ ଘଣ୍ଟି ବାଜିଗଲା, ଗାଡ଼ି ବାହାରିଗଲା ପଳେଇଯିବ ବୋଲି। ମୋତେ କହିଲା, ବାବୁ, ମୋ ଚାକିରି ଗଲା।
ଆରେ ଆରେ।
ଆଜି ମୋ ଡ୍ୟୁଟି ଥିଲା, ମୋତେ ଟିକେ ଛାଡ଼। କିନ୍ତୁ ମୁଁ ଯୋଉଠି ନିଆଁ ଲାଗିଥିଲା ତାକୁ ନେଇକି ଛାଡ଼ିଦେଲି। ମୋ ରାଜଦୂତ ମଟର।
ହଁ, ସେତେବେଳେ ଥିଲା ଗୋଟେ ରାଜୁ ଥିଲା, ବ୍ଲାକ୍ କଲର ଥିଲା। ଆମେ ଜାଣି ଦେଖେ।
ପୋଲାଣ୍ଡ ମଡେଲ। ଏ ସବୁ ଆହୁରି ଅଛନ୍ତି ବହୁତ ମଧ୍ୟ ସବୁ ତୋଳିଆରେ।
ଆଉ କିଏ ପୁରୁଣା ଲୋକ, କୋଉ ସ୍ୱାଇଁ କହୁଥିଲେ?
ବାଞ୍ଛା ସ୍ୱାଇଁ।
ହଁ, ସେ ଜେଜେ ତ ବଢିଆ।
ସେ ମୋ ଗୁରୁ। ତାଙ୍କଠୁ ମୁଁ ବୋଲ ଗୁଡ଼ାକ, ବାଦ୍ୟ ଗୁଡ଼ାକ ଶିଖିଛି।
ହୁଁ ହୁଁ
ସେ ଆସିକି ଏଇଠି ତାଙ୍କ ପୁଅ ଘର କଲା, ସେ ଆସିକି ଏଇଠି ରହିଲେ।
ଏଇ ଯୋଉ ଆମର ତାଙ୍କ ନାଁ ହଉଛି ଗୁଣନିଧି ସ୍ୱାଇଁ ଦାଦା, ବଡ଼ା ବାପା ହେବେ।
ସିଏ କଣ ପୋଲିସରେ ଚାକିରି?
ପୋଲିସରେ ଅଛନ୍ତି। ତାଙ୍କ ପୁଅ ହଉଛି ମାଟିଆ ସ୍ୱାଇଁ, ଯିଏ ବଡ଼ବାପା।
ମାଟିଆ।
ମାଟିଆ ବଡ଼ବାପା ଯୋଉ ମୃଦଙ୍ଗ ବଜାନ୍ତି।
ମାଟିଆ ସ୍ୱାଇଁ ଖଜୁରୀ ବଜାନ୍ତି।
ଖଞ୍ଜଣି।
ତାଙ୍କ ହାତଟା ଭଲ, ସରୁ ହାତ। କେବଳ ତାଙ୍କ ପାଟିରେ କିଛି ନଥିଲା, ନହେଲେ ହାତରେ ଥିଲା। ସେ ଭଲ ଗାୟକ। ସେ ବୁଢ଼ା ବି ଆସିକି ତାଙ୍କ ପୁଅ ଏଠି ରହିଲେ କଲେଜ ରୋଡ଼ରେ, ତାଙ୍କ ପୁଅ ଘର କରିଥିଲା।
ଦୁର୍ଗା ଟକିଜ ପାଖରେ।
ନାଇଁ, ସେ ବୁଢ଼ା ମାଟିଆ ସ୍ୱାଇଁ ଯିଏ।
ଅଛନ୍ତି, ଗାଁରେ ଅଛନ୍ତି।
ହଁ, ମାଟିଆ ସ୍ୱାଇଁ।
ଓ ସିଏ ଭାସ୍କର ସ୍ୱାଇଁ ଯୋଉ ବଡ଼ବାପା।
ଭାସ୍କର ସ୍ୱାଇଁ କଥା ମୁଁ କହୁଛି।
ହଁ, ସିଏ ବଡ଼।
ତାଙ୍କ ପୁଅ ମାଷ୍ଟର।
ହଁ, ସାର୍, ଅଫିସର।
ସିଏ ରିଟାୟାର୍ଡ କରିସାରିଲେଣି। ସେ ଘର କରିଛନ୍ତି ଏଇଠି, ଆସିକି ବୁଢ଼ା ରହିଲେ, ଏଇଠି ବି ମଲେ। ଆମେ ସଦାବେଳେ ପରିଚୟ, ମୁଁ ଯାଏ ତାଙ୍କ ପାଖକୁ।
ଆଚ୍ଛା ଆଚ୍ଛା
ଆମେ ବସୁ, ଗୋଟେ ଜାଗା ମୁଁ କରିଥିଲି କଲେଜ ରୋଡ଼ରେ, ଜଳେଶ୍ୱର। ଏଠି ଆମେ ବସୁ, ବୁଢ଼ା ବଜେଇବ, ବଢ଼ିଆ ବଜେଇବ।
ଓହୋ, ହଉ, ରହିଲି।
ହଁ, ଆଉ କ'ଣ ହଉଛି କ'ଣ?
ଏ ମୁଁ ଗୋଟେ ଜବ୍ କରୁଛି, ତାପରେ ଆସିଛି ଗାଁକୁ ଆଜି ବୁଲିବାକୁ ଆସିଛି ଟିକେ।
ଜବ୍ କୋଉଠି?
ମୁଁ ଅଛି ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱରରେ?
ହଁ।
କମ୍ପାନୀ?